ଆସୁଛି ନୂଆ ସ୍ମାର୍ଟଫୋନ୍। ନେଟ୍ ନଥିଲେ ବି ନୋ ଟେନସନ୍। ହ୍ୱାଟ୍ସଆପ୍ରେ ହେବ ଅଡିଓ-ଭିଡିଓ କଲ୍। ଆପଣ ଯଦି କୌଣସି ରିମୋଟ୍ ଏରିଆରେ ଥିବେ, ଏହି ସୁବିଧାର ଫାଇଦା ନେଇପାରିବେ। ଗୁଗୁଲ ଏବେ ବିଶ୍ୱ ବଜାରରେ ଏହାର ପିକ୍ସେଲ୍ 10 ସିରିଜ୍ ଲଞ୍ଚ କରିଛି। କମ୍ପାନୀ କହିଛି, ଏହା ବିଶ୍ୱର ପ୍ରଥମ ସ୍ମାର୍ଟଫୋନ୍ ସିରିଜ୍, ନେଟୱାର୍କ ନଥିଲେ ବି ହୋଇପାରିବ ଅଡିଓ-ଭିଡିଓ କଲ୍। ଏହି ସିରିଜ୍ ଅଗଷ୍ଟ 28ରୁ ବଜାରକୁ ଆସିବ। ଗୁଗୁଲ କହିଛି ଯେ ପିକ୍ସେଲ୍ 10 ସିରିଜ୍ ୟୁଜରମାନେ ସାଟେଲାଇଟ୍ ସଂଯୋଗ ସହିତ ହ୍ୱାଟ୍ସଆପ୍ରେ କଲ୍ କରିପାରିବେ। ଏହି ଫିଚରକୁ ଆକ୍ଟିଭ୍ କରିବା ପରେ ଫୋନ୍ର ଷ୍ଟାଟସ୍ ବାର୍ରେ ଏକ ସାଟେଲାଇଟ୍ ଆଇକନ୍ ଦେଖାଯିବ। ଏହା ସୂଚାଇଦେବ ଯେ କଲ୍ ସାଟେଲାଇଟ୍ ନେଟୱାର୍କ ମାଧ୍ୟମରେ କରାଯାଉଛି। ଏହି ଫିଚର ବିଶେଷ କରି ସେହି ଅଞ୍ଚଳର ୟୁଜରମାନଙ୍କ ପାଇଁ ବେଶୀ ଲାଭଦାୟକ ହେବ, ଯେଉଁଠାରେ କୌଣସି ନେଟୱାର୍କ କିମ୍ବା ୱାଇଫାଇର ସୁବିଧା ନଥିବ। ଏହି ଟେକ୍ନୋଲୋଜି ଦ୍ୱାରା ଲୋକେ ମହାକାଶରେ ଥିବା ସାଟେଲାଇଟ୍ ବ୍ୟବହାର କରି ଯୋଗାଯୋଗ କରିପାରିବେ। ତେବେ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ସାଟେଲାଇଟ୍ ମାଧ୍ୟମରେ କେବଳ କଲ୍ ସୁବିଧା ଉପଲବ୍ଧ ହେବ ନା ମେସେଜିଂ ମଧ୍ୟ ସମ୍ଭବ ହେବ। ତେବେ ଏହି ଫିଚର ବ୍ୟବହାର କରିବା ପାଇଁ ଅତିରିକ୍ତ ଦେୟ ଦେବାକୁ ପଡ଼ିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଫିଚର କେବଳ ସାଟେଲାଇଟ୍ ସେବା ଦେଉଥିବା ଟେଲିକମ୍ ଅପରେଟରମାନଙ୍କ ନେଟୱାର୍କରେ ହିଁ କାମ କରିବ। ଭାରତରେ ଏହି ସୁବିଧାର ଲାଭ ଉଠାଇବା ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ଦେଶରେ ଏପର୍ଯ୍ୟନ୍ତ ସାଟେଲାଇଟ୍ ସେବା ଆରମ୍ଭ ହୋଇନାହିଁ। ଗୁଗୁଲ କହିଛି ଯେ ପିକ୍ସେଲ୍ 10 ସିରିଜ୍ ବିଶ୍ୱର ପ୍ରଥମ ଫୋନ୍ ହେବ, ଯାହା ସାଟେଲାଇଟ୍ ମାଧ୍ୟମରେ ହ୍ୱାଟ୍ସଆପ୍ ଅଡିଓ ଏବଂ ଭିଡ଼ିଓ କଲ୍ ପ୍ରଦାନ କରିବ। ତେବେ ଏହି ଟେକ୍ନିକ୍ କିପରି କାମ କରିବ, ସେ ବିଷୟରେ କମ୍ପାନୀ ଅଧିକ ସୂଚନା ଦେଇନାହିଁ। Bureau report, OTV.